ଏଇ ଯେଉଁ ପର୍ଟିକୁଲାର କେସ୍ରେ ଡାଇରେକ୍ଟ କିଛି ୱିଟନେସ୍ ଅଛନ୍ତି ଯେଉଁମାନେ ଦେଖିଛନ୍ତି, ନିଶ୍ଚିତ ମୁଁ ଭାବୁଛି ସେମାନେ କହିଥିବେ, ଜାଣିନାହିଁ କହିଛନ୍ତି ନାହିଁ। ଯଦି ସେମାନେ କୋର୍ଟରେ କହିଥିବେ ଯେ ହଁ, ଆମେ ଦେଖିଛୁ ଏଇ ଲୋକଟା ବନ୍ଧୁ ମାନେ ଫାୟାରିଂ ପାଖରୁ ଫାୟାରିଂ କଲା, ଏଇ ପାଖରୁ ବନ୍ଧୁକଟା ବାହାରିଲା ଏବଂ ସେ ତାପରେ ସେ ଲୋକ ଟଳି ପଡ଼ିଲେ, ତେଣୁ ଡାଇରେକ୍ଟ ମେଟେରିଆଲ୍ସ ଆସିଗଲା। ତେଣୁ ସେଥିରେ ଯେଉଁ ପାରିପାର୍ଶ୍ୱିକ ଯେଉଁ ମାନେ ଥାଏ, ଯେଉଁଟାକି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ କହୁଛନ୍ତି, ସେଇଟା ତାର ବିଶେଷ ଆଉ ତା ଉପରେ ଦରକାର ନାହିଁ, ଗୁରୁତ୍ୱ କିଛି ରଖେ ନାହିଁ। ହଁ, ନିଶ୍ଚିତ ଭାବରେ ଗୋଟେ କରୋବୋରେଟିଭ ସେଇଟାକୁ ମିଶିବା ପାଇଁ ଗୋଟେ କରାଯାଇପାରେ, କିନ୍ତୁ ଯେହେତୁ ଯଦି ଡାଇରେକ୍ଟ ଏଭିଡେନ୍ସ ଆସିଲା, କୌଣସି ବିଶେଷ ଆଉ ପାରିପାର୍ଶ୍ୱିକ ନାହିଁ।
ଜୟ ଜଗନ୍ନାଥ, ରୋକଠୋକ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ଯାହା ପ୍ରସଙ୍ଗ ଅଛି, ନବଙ୍କୁ ନ୍ୟାୟ କେତେ ତତ୍ପର, ଏ ତତ୍ପର କେଉଁମାନେ? ତାଙ୍କ ପରିବାର ଲୋକ ବିଶାଲ ଏବଂ ଦୀପାଲି କେତେ ତତ୍ପର, କ୍ରାଇମବ୍ରାଞ୍ଚ କେତେ ତତ୍ପର, ରାଜ୍ୟ ସରକାର କେତେ ତତ୍ପର, ଏ ତମାମ ପ୍ରଶ୍ନ ଆସୁଛି। କିନ୍ତୁ ଡିବେଟ୍ ଆରମ୍ଭ କରିବା ପୂର୍ବରୁ ଗତକାଲି ତୃତୀୟ ଶ୍ରାଦ୍ଧ ଦିବସରେ ନବ ଦାସଙ୍କର ତାଙ୍କ ଝିଅ ଦୀପାଲି ଦାସ ଶ୍ରଦ୍ଧାଞ୍ଜଳି ସଭାରେ କ'ଣ କହିଛନ୍ତି ତାକୁ ନେଇକି ମୁଁ ଡିବେଟ୍ ଆରମ୍ଭ କରିବି। ଦୟାକରି ଟିକେ ଦୀପାଲି ଦାସଙ୍କର ଭାଷଣ ଶୁଣାନ୍ତୁ, ଯାହା ଅଭିବ୍ୟକ୍ତି ଥିଲା, ଯାହା ସେ ଖାଲି ପ୍ରତିକ୍ରିୟା ରଖିଥିଲେ, ଟିକେ ଶୁଣାନ୍ତୁ ତାଙ୍କ ସ୍ପିଚ୍।
3 ବର୍ଷ ଆଗରୁ 28 ତାରିଖ ଦିନ ବାପାଙ୍କର ଦୁଇଟା ମିସ୍ କଲ୍ ଥିଲା। ଆଜି ବି ମୁଁ ସ୍କ୍ରିନଶଟ୍ ରଖିଛେ ମୁଇଁ। ଏବଂ 29 ତାରିଖ ଦିନ ବି ମୋତେ ପାଖାପାଖି 12:27ରେ ଫୋନ୍ କରିଥିଲେ, କିନ୍ତୁ ମୁଇଁ ଉଠେଇ ନାଇଁ ପାରିଥାଇ। ଏବଂ ଠିକ୍ 12:45ରେ ଇ ସମୟରେ ତାଙ୍କର ସାଙ୍ଗେ ବହୁତ ବଡ଼ ହାଦସା ହେଇଯାଇଥିଲା, ଯେନ୍ଥିଲାଗି କି ଆଜି ପୁରା ପଶ୍ଚିମ ଓଡ଼ିଶା ତାଙ୍କୁ ଝୁରୁଛି। 3 ବର୍ଷ।
ମୁଁ ଆପଣଙ୍କୁ ଡକୁମେଣ୍ଟ ଦେଖେଇବି ଯେ ଦୀପାଲି ମିଛ କହୁଛନ୍ତି, ଦୀପାଲି ମିଛ କହୁଛନ୍ତି। ଦୀପାଲି ପ୍ରକୃତରେ ତାଙ୍କ ବାପାଙ୍କୁ କେତେବେଳେ ଗୁଳିମାଡ଼ ହେଲା ସେ ଜାଣିନାହାନ୍ତି ନା ଜାଣିଶୁଣି ମିଛ କହୁଛନ୍ତି? ଗ୍ରାଫିକାଲି ଦେଖେଇବି ଏବଂ ମୋ ପାଖରେ ଏକ୍ସକ୍ଲୁସିଭ୍ ଡକୁମେଣ୍ଟ ଅଛି। ଏ ଡକୁମେଣ୍ଟ ହେଉଛି ପୁଲିସ ଡିପାର୍ଟମେଣ୍ଟର, ଦୟାକରି ଟିକେ ଗ୍ରାଫିକ୍ସ ଚଲାନ୍ତୁ। ଏ ଡିପାର୍ଟମେଣ୍ଟର, ପୁଲିସ ଡିପାର୍ଟମେଣ୍ଟର ଏଫଆଇଆର୍ କପି ଏବଂ ଯେଉଁଥିରେ ଲେଖା ହେଇଛି ଯେ 12ଟା 15ରେ ତାଙ୍କ ଉପରେ, ନବକିଶୋର ଦାସଙ୍କ ଉପରେ ଫାୟାରିଂ ହେଇଥିଲା। ଇଏ ହେଉଛି ଏଫଆଇଆର୍ କପି। ଦେଖନ୍ତୁ, ନବ ଦାସଙ୍କର ଯିଏ ବୋହୂ, ବିଶାଲ ଦାସଙ୍କର ପତ୍ନୀ, ଇଏ ହେଉଛି ତାଙ୍କର ଷ୍ଟେଟମେଣ୍ଟ, ଇଏ ଏକ୍ସକ୍ଲୁସିଭ ଦସ୍ତାବିଜ, ଇଏ ଏକ୍ସକ୍ଲୁସିଭ ଡକୁମେଣ୍ଟ ଏବଂ ଯେଉଁଥିରେ ଲେଖା ହେଇଛି, ମୁଁ ପଢ଼ି ଦେଉଛି ଯେ "Wife of Bishal Kumar Das today", ମାନେ ଯେଉଁଦିନ ହେଇଛି, I got married ଲେଖା ହେଇଛି। ଏଠି ଲେଖା ହେଇଛି ଯେ "On that day at about 12:15 p.m. my husband received a phone call from his cousin brother that while going to attend an inaugural ceremony of multi municipality chairman and vice chairman office room at Brajraj Nagar, someone, my father-in-law, received gunshot." 12ଟା 15 କିଏ ଲେଖୁଛନ୍ତି? ତାଙ୍କ ବୋହୂ, ନବ ଦାସଙ୍କର ବୋହୂ। ଇଏ ଦ୍ୱିତୀୟ, ଏ ଦେଖନ୍ତୁ ଡିଏଚଏସ୍ ଝାରସୁଗୁଡ଼ାର ଇଏ ଏକ୍ସକ୍ଲୁସିଭ ଡକୁମେଣ୍ଟ। ସେ ଆଡମିଟ୍ ହେଇଛନ୍ତି କେତେବେଳେ ନବ ଦାସ? 29/1/2023 12ଟା 39ରେ, 12ଟା 39ରେ। ଏବଂ ଇଏ ଦେଖନ୍ତୁ ଗୋପାଳ ଦାସର ଷ୍ଟେଟମେଣ୍ଟ। ଗୋପାଳ ଦାସ କହୁଛି 12ଟାରୁ 12ଟା 15 ଭିତରେ ଗୁଳି ମାରିଛି। ତାହେଲେ ଦୀପାଲି ଦାସ 12ଟା 45 କଥା କାହିଁକି କହୁଛନ୍ତି? ସେ ଜାଣିନାହାନ୍ତି ଯେ ତାଙ୍କ ବାପାଙ୍କ ଉପରେ କେତେବେଳେ ଗୁଳି ମାଡ଼ ହେଲା? ଏବଂ ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ ଯେ ଯେଉଁ କଥା ଆସୁଛି ଯେ 12ଟା 15ରେ ଯଦି ଗୁଳି ମାଡ଼ ହେଲା, ଦୀପାଲି ଦାସ 12ଟା 45 କଥା କାହିଁ କହୁଛନ୍ତି? 12ଟା 27ରେ ଯେଉଁ କଥା କହୁଛନ୍ତି, ତାଙ୍କୁ କଲ୍ ଯାଇଥିଲା, ମିସ୍ କଲ୍, ସେ କଲ୍ ନବ ଦାସ କରିଥିଲେ ନା ଆଉ କିଏ କରିଥିଲେ? ଇଏ ହେଉଛି ପ୍ରଶ୍ନ। ଯଦି ନବ ଦାସ କରିଥିଲେ, କେମିତି ଜାଣିଲେ ଦୀପାଲି? କାରଣ ଅଲରେଡ଼ି ସେତେବେଳେ ତାଙ୍କର ଗୁଳି ମାଡ଼ ହେଇସାରିଛି ଏବଂ ତାପରେ ତାଙ୍କ ଡେଥ୍ ହେଇଯାଇଥିବା କଥା କୁହାଯାଉଛି। ଯଦି ଏତେ ସବୁ ହେଇଥିଲା, ତାହେଲେ ଏକଥା କାହିଁକି ଦୀପାଲି କହୁଛନ୍ତି? ଦୀପାଲି ଦାସ ମିଛ କହୁଛନ୍ତି କି? ଦୀପାଲି ଦାସ ଜାଣିନାହାନ୍ତି କି ତାଙ୍କ ବାପାଙ୍କ ଉପରେ କେତେ ଗୁଳିମାଡ଼ ହେଇଥିଲା? ସାରା ରାଜ୍ୟ ଜାଣିଛି, ସମସ୍ତେ ଜାଣିଛନ୍ତି, କିନ୍ତୁ ଦୀପାଲି ଦାସ ଜାଣିନାହାନ୍ତି କହୁଛନ୍ତି ଠିକ୍ 12ଟା 45ରେ ଫାୟାରିଂ ହେଇଥିଲା। ଏବଂ ଯଦି ଦୀପାଲି ଦାସ ତତ୍ପର ତାଙ୍କୁ ନ୍ୟାୟ ମିଳୁ ବୋଲି ତାଙ୍କ ପରିବାରକୁ, ତାହେଲେ ସେ କାହିଁକି ହାଇକୋର୍ଟରେ ସିବିଆଇ ତଦନ୍ତ ଦାବି କରୁନାହାନ୍ତି? ଏକ। ଦୁଇରେ, 3 ବର୍ଷ ହେଇଗଲା, 36 ଜଣଙ୍କ ବୟାନରେ ସାକ୍ଷ୍ୟ ଗ୍ରହଣ କରାଯାଇଛି, ତାହେଲେ ସ୍ପିଡ୍ ଟ୍ରାଏଲ୍ ପାଇଁ ସେ କାହିଁକି ଅଦାଲତର ଆଶ୍ରୟ ନେଉନାହାନ୍ତି? ଡିବେଟ୍ ଆରମ୍ଭ କରିବା। ନବଙ୍କୁ ନ୍ୟାୟ କେତେ ତତ୍ପର? ଆମ ସହିତ ରହିବେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ କଟକରୁ, ଆମ ସହିତ ରହିବେ ଗୋପାଳଙ୍କ ଓକିଲ ନରେଶ ନାୟକ ସୁନ୍ଦରଗଡ଼ରୁ ଯୋଡ଼ି ହେବେ ଏବଂ ଆମ ସହିତ ବିଜେପି ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି ଯେ କିଏ କେତେ ତତ୍ପର, ଏଠି ସିବିଆଇ କଥା ପ୍ରଥମେ ଉଠିଥିଲା, କ୍ରାଇମବ୍ରାଞ୍ଚ ପୁନଃ ତଦନ୍ତ କଥା ଆସିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋପାଳ ଯେଉଁ ଗୁଳି ମାରିଛି ସେ ଗୁଳି ମିଳିଲାନି ଏବଂ ସେ ଖୋକା ମିଳିଲାନି। ଏବଂ ଗୋପାଳ ଦାସଙ୍କ ଓକିଲ ଏ ଦାବି କରୁଛନ୍ତି, ଯେତେବେଳେ ଡକ୍ଟରମାନଙ୍କର ସାକ୍ଷ୍ୟ ଗ୍ରହଣ କରାଗଲା, ସେମାନେ ଏକଥାକୁ ବି ଏଡ଼ାଇ ଦେଲେନି ଯେ ଦୂରରୁ ହୁଏତ ଆଉ କେହି ବି ଗୁଳିମାଡ଼ କରିଥାଇପାରେ ଏବଂ ଏଇଟା ପୁରା କ୍ଲୋଜ୍ ସଟ୍ ନୁହଁ, ଦୂର ସଟ୍ ବି ହେଇଥାଇପାରେ। ଏ ଯାହା ପାରିପାର୍ଶ୍ୱିକ ପ୍ରମାଣ, ଆପଣ ବିଭିନ୍ନ ସମୟ ଡିବେଟ୍ ବସିଛନ୍ତି, ଏଇ ଘଟଣାକୁ ପାଖରୁ ଦେଖିଛନ୍ତି। ଯଦି ଗୁଳି ମିଳୁନି, ଖୋକା ମିଳୁନି ଏବଂ ଯାହା ପାରିପାର୍ଶ୍ୱିକ ଏଭିଡେନ୍ସ ଅନେକ କିଛି ମିଳିପାରୁନି, ତାହେଲେ ଏଥିରେ ଗୋପାଳ ଖସି ବି ଯାଇପାରେ।
ଦେଖନ୍ତୁ, ଖସିଯିବା କି ନ ଖସିଯିବା ତ ବର୍ତ୍ତମାନ ସ୍ଥିତିରେ କହିପାରିବିନି, କାରଣ ମୋ ପାଖରେ ଏଭିଡେନ୍ସ କପି ନାହିଁ। ଆପଣ ଯାହା କହୁଛନ୍ତି ଆପଣଙ୍କୁ ଜଣାପଡ଼ୁଛି ଯେ କେବଳ ଧରନ୍ତୁ ଖୋକା ମିଳିଲା ନାହିଁ ବା ଦୂରରୁ ହୁଏତ ଫାୟାରିଂ ହେଇଥାଇପାରେ, ଏଇ ବନ୍ଧୁକଟା ନ ହେଇଥାଇପାରେ, ଏଇ ପର୍ଟିକୁଲାର ଗୋଟିଏ ପ୍ରପୋଜିସନ୍ ପାଇଁ ଲୋକଟା ମାନେ ଗୋପାଳ ଦାସ ଖଲାସ ନ ହେଇପାରେ। କିନ୍ତୁ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଯଦି, କାରଣ ଦେଖନ୍ତୁ, ଏଥିରେ ଡାଇରେକ୍ଟ ମଧ୍ୟ କିଛି ଅଛନ୍ତି, ଏଭିଡେନ୍ସ ବି ଅଛି। କାରଣ ଏଇ ଯେଉଁ ପର୍ଟିକୁଲାର କେସ୍ରେ ଡାଇରେକ୍ଟ କିଛି ୱିଟନେସ୍ ଅଛନ୍ତି ଯେଉଁମାନେ ଦେଖିଛନ୍ତି। ନିଶ୍ଚିତ ମୁଁ ଭାବୁଛି ସେମାନେ କହିଥିବେ, ଜାଣିନାହିଁ କହିଛନ୍ତି ନାହିଁ। ଯଦି ସେମାନେ କୋର୍ଟରେ କହିଥିବେ ଯେ ହଁ, ଆମେ ଦେଖିଛୁ ଏଇ ଲୋକଟା ବନ୍ଧୁ ମାନେ ଫାୟାରିଂ ପାଖରୁ ଫାୟାରିଂ କଲା, ଏଇ ପାଖରୁ ବନ୍ଧୁକଟା ବାହାରିଲା ଏବଂ ସେ ତାପରେ ସେ ଲୋକ ଟଳି ପଡ଼ିଲେ, ତେଣୁ ଡାଇରେକ୍ଟ ମେଟେରିଆଲ୍ସ ଆସିଗଲା। ତେଣୁ ସେଥିରେ ଯେଉଁ ପାରିପାର୍ଶ୍ୱିକ ଯେଉଁ ମାନେ ଥାଏ, ଯେଉଁଟାକି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ କହୁଛନ୍ତି, ସେଇଟା ତାର ବିଶେଷ ଆଉ ତା ଉପରେ ଦରକାର ନାହିଁ, ଗୁରୁତ୍ୱ କିଛି ରଖେ ନାହିଁ। ହଁ, ନିଶ୍ଚିତ ଭାବରେ ଗୋଟେ କରୋବୋରେଟିଭ ସେଇଟାକୁ ମିଶିବା ପାଇଁ ଗୋଟେ କରାଯାଇପାରେ, କିନ୍ତୁ ଯେହେତୁ ଯଦି ଡାଇରେକ୍ଟ ଏଭିଡେନ୍ସ ଆସିଲା, କୌଣସି ବିଶେଷ ଆଉ ପାରିପାର୍ଶ୍ୱିକ ନାହିଁ। ଆଉ ଏଇ ଯେଉଁ ବର୍ତ୍ତମାନ ଆପଣ ଯେଉଁଟା କହୁଛନ୍ତି, ଯେହେତୁ ଖୋକା ନ ମିଳିଲା କି ତାଙ୍କର ସାର୍ଟରେ ରକ୍ତ ବିଚାର ସିଜ୍ କଲା କି ନାହିଁ, ଏଗୁଡ଼ା ଆୟୋ ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ଦୀପାଳି ଦାସଙ୍କର ଯାହା କହୁଛନ୍ତି, ଦୀପାଳି ଦାସ ନିଶ୍ଚିତ ଗୋଟେ ସାଧାରଣ ମହିଳା ନୁହନ୍ତି, ଗୋଟେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ମହିଳା। ସେ ନିଶ୍ଚିତ ମଧ୍ୟ ଥିଲେ, ମଧ୍ୟ MLA ମଧ୍ୟ ରହିଥିଲେ। ତେଣୁ ଏଇ ଯେଉଁ ପର୍ଟିକୁଲାର ଟାଇମିଂରେ କାହିଁକି କହୁଛନ୍ତି, ଯଦି ସେ ତାଙ୍କ ପାଖରେ କିଛି ପ୍ରମାଣ ଥାଏ ତାହେଲେ ସେ ପାର୍ଟକୁ ଆସିବା କଥା। କାରଣ ଆପଣ ଯାହା କହୁଥିଲେ FIR timing ଅଛି, ଲୋକର ବଡ଼ିଟା ସିଫ୍ଟ ହେଇଛି ଆଉ ହସ୍ପିଟାଲକୁ ହସ୍ପିଟାଲ ଯେତେବେଳେ ଆସିଥିବ ଗୋଟେ ଟାଇମିଂ ଅଛି। ତ ଏଇ ଯେଉଁ ଟାଇମିଂର ଯେଉଁ କାହିଁକି କହୁଛନ୍ତି, ତେଣୁ ବର୍ତ୍ତମାନ ତାଙ୍କୁ ମଧ୍ୟ ତଦନ୍ତ ପରିସର ଭିତରୁ ଆଣିବା କଥା। ସେ କାହିଁକି କହୁଛନ୍ତି? ଯଦି କହୁଛନ୍ତି, ଯଦି କୌଣସି ନିର୍ଦ୍ଦିଷ୍ଟ ତାଙ୍କ ପାଖରେ ତଥ୍ୟ ଅଛି, ତାହେଲେ ତାକୁ ମଧ୍ୟ ରିଓପନ୍ କରିବା କଥା। କାରଣ ବର୍ତ୍ତମାନ ଆଉଥରେ ଯଦିଓ ମାନେ କ୍ରାଇମ୍ CBI enquiry ହେଉନାହିଁ, କିନ୍ତୁ ତଥାପି ଯାହା ଆପଣଙ୍କୁ ଜଣାପଡ଼ୁଛି ଗୋଟେ ଆଉ ଗୋଟେ ସାନି ତଦନ୍ତ ଭିତରେ ପରିସ୍ଥିତି ବର୍ତ୍ତମାନ ଅଛି। ଯଦି ତା ଭିତରେ କିଛି ନୂଆ ତଥ୍ୟ ଆସିଲା, ହୁଏତ ସେଇଟା ଗୋପାଳ ର ମାନେ ଆକ୍ୟୁଜେସନ୍ ଯେଉଁ ଅଛି ତା ସାଙ୍ଗେ ଅନ୍ୟ କୌଣସି ଲୋକ ଅଛନ୍ତି ନାହିଁ କୁ ସେଇ ଲାଇଟ୍ରେ କିଛି ଏଭିଡେନ୍ସ ଆସିପାରେ, ତାହେଲେ ଅନ୍ୟ କୌଣସି ଲୋକ ମଧ୍ୟ ଆସିପାରନ୍ତି। ନହେଲେ ଯାହା ଆମେ ଆଗରୁ ବି କଥା ହେଉଥିଲେ, ଏ କେସ୍ ବହୁତ ପ୍ରକାର ଜାଣିଶୁଣିକି ଚପେଇ ଦିଆହେଇଛି। ଯାହା ଆପଣ ଯେଉଁ ଲାଟ୍ରିନ୍, ଆପଣ ମନେ ପକାନ୍ତୁ, ଯେଉଁ ଲାଟ୍ରିନ୍ ଭିତରୁ କାଗଜ ବାହାରିଲା ଏବଂ ତାର ଯାହା ଯାହା ବାକି ଯେଉଁଗୁଡ଼ା ସବୁ ଥିଲା, ଯେଉଁ ଗପ ବି କରିଥିଲେ, ସେ ଗପର ଫଳଟା ନିଶ୍ଚିତ ଭାବରେ ଗୋପାଳ ଦାସକୁ ଯିବା କଥା।
ଗୋଟେ କଥା ଆସୁଛି ଯେ ଦୀପାଲି ଦାସ ଯଦି ସିଏ କ୍ରାଇମବ୍ରାଞ୍ଚର ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ CBI ତଦନ୍ତ କଥା, ତାହେଲେ ସେ କୋର୍ଟକୁ ବି ଯାଇପାରନ୍ତେ ଏବଂ କୋର୍ଟ ବି ଅପସନ୍ ଅଛି ତାଙ୍କ ପାଖରେ, ହାଇକୋର୍ଟକୁ ଆସନ୍ତେ ଏବଂ ହାଇକୋର୍ଟକୁ ପାଖରେ ବି CBI ତଦନ୍ତର ତାଙ୍କ ପାଖରେ ଏ ଅପସନ୍ ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ସିଏ ହେଉଛନ୍ତି ସେ ମାନେ ନବ ଦାସଙ୍କର ଗୋଟେ ନିଜ ଝିଅ। ତେଣୁ ଆଇଦର ସିଏ ହୁଅନ୍ତୁ, ତାଙ୍କ ନବ ଦାସଙ୍କ ମାନେ ପତ୍ନୀ ହୁଅନ୍ତୁ ବା ପୁଅ ହୁଅନ୍ତୁ, ତାଙ୍କ ଯେକୌଣସି ଫ୍ୟାମିଲି ମେମ୍ବର ମଧ୍ୟ କରିପାରିବେ। 3 ବର୍ଷ ଯଦିଓ ବିତିଗଲାଣି, ବର୍ତ୍ତମାନ ମଧ୍ୟ ବି କରାଯାଇପାରିବ। କିନ୍ତୁ କୌଣସି ଏଙ୍ଗଲରୁ ନା ରାଜ୍ୟ ସରକାରଙ୍କ ତରଫରୁ ନା ତାଙ୍କ ପରିବାର ବର୍ଗଙ୍କ ତରଫରୁ CBI ପାଇଁ କରାଯାଉ ନାହିଁ। ଏବଂ ଯାହା ଆମେ ବର୍ତ୍ତମାନ କହୁଛୁ, ଯଦିଓ ବହୁତ ଡେରି ହେଇଗଲାଣି, କିନ୍ତୁ ତଥାପି ବହୁତ ଜିନିଷ ଅଛି ହୁଏତ CBIର ସ୍କାନରରେ ଆସିପାରେ। ତେଣୁ ବର୍ତ୍ତମାନ ମଧ୍ୟ ସମୟ ଅଛି, ଯଦି ସେ ଚାହିଁବେ କରିପାରିବେ।
ଓକେ, ସେ କାହିଁକି କରୁନାହାନ୍ତି ଏ ବି ପ୍ରଶ୍ନ। ଏବଂ ଯେଉଁ କଥା ଆସୁଛି ସ୍ପିଡ୍ ଟ୍ରାଏଲ୍ କଥା କାହିଁକି ସାମ୍ନାକୁ ଆସୁନାହାନ୍ତି? ଶ୍ରୀଯୁକ୍ତ ଅଶୋକ ମହାନ୍ତି ମୋ ସହିତ ଯୋଡ଼ି ହେଇଛନ୍ତି, ବିଜେପି ବିଧାୟକ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି ଯେ ଯେତେବେଳେ ଆପଣ ବିରୋଧୀ ଦଳରେ ଥିଲେ, ଆପଣମାନେ ପ୍ରାୟ ଡିମାଣ୍ଡ କରୁଥିଲେ ଯେ CBI ତଦନ୍ତ ହେଉ, CBI ତଦନ୍ତ ହେଲେ ସତ ସାମ୍ନାକୁ ଆସିବା। ଆପଣଙ୍କର ଯିଏ ବିରୋଧୀ ଦଳ ନେତା ସେତେବେଳେ ଥିଲେ, ସେ ସିଧାସଳଖ ପାଣ୍ଡିଆନଙ୍କ ନାଁ, ବବି ଦାସଙ୍କ ନାଁ ନେଉଥିଲେ। କିନ୍ତୁ ଆପଣ ସରକାର ଆସିଲା, କିନ୍ତୁ ଏ ଘଟଣାର CBI ତଦନ୍ତ କାହିଁକି ହେଲା ନାହିଁ?
ଦେଖନ୍ତୁ, CBI ତଦନ୍ତ ଯୋଉ ବିଷୟ ଉଠୁଛି, ଆମେ ବିରୋଧୀ ଦଳ ଥିଲାବେଳେ ଉଠଉଥିଲୁ ବା ବର୍ତ୍ତମାନ ବି କେହି ଉଠଉଛନ୍ତି, ଏଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଘଟଣାର ବିଭିନ୍ନ ଦିଗ ଅଛି, ସେ ଦିଗକୁ ଏବେ ମଧ୍ୟ ରାଜ୍ୟ ସରକାର ତର୍ଜମା କରୁଛନ୍ତି। ଯୋଉ ଘଟଣାକୁ ସମ୍ପୂର୍ଣ୍ଣ ଲୁଚେଇ ଦେବା ପାଇଁ ପ୍ରୟାସ କରାଯାଇଥିଲା, ସେ ଘଟଣା ଉପରେ ବର୍ତ୍ତମାନ ବି ଇନକ୍ୱାରି ଚାଲୁଛି ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ସମସ୍ତେ ଲ ଏବଂ କ୍ରାଇମ ଦିଟାକୁ ଭଲ କରି ବୁଝିଛନ୍ତି ଏବଂ ସେ ଅନୁସାରେ ସେମାନେ କ୍ରାଇମ କରିଛନ୍ତି। କ୍ରାଇମ ପଛରେ ଯୋଉ ମୋଟିଭ ଅଛି, ସେ ମୋଟିଭକୁ ବାହାର କରିବା ପାଇଁ ବର୍ତ୍ତମାନ ତଦନ୍ତ ଚାଲିଛି। ଆପଣ ଦେଖିବେ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଏ ଘଟଣାର ପର୍ଦ୍ଦାଫାଶ କରିକି ଓଡ଼ିଶାବାସୀଙ୍କ ପାଖରେ ରଖିବେ। କିନ୍ତୁ ସହି ସମୟକୁ ଅପେକ୍ଷା କରାଯାଇଛି। ଯେ ପର୍ଯ୍ୟନ୍ତ ସହି ସମୟ ଆସିନାହିଁ, ସେ ପର୍ଯ୍ୟନ୍ତ ଏ ଘଟଣାର ସତ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ମୁଁ ସ୍ପଷ୍ଟ କହିବାକୁ ଚାହୁଁଛି, ଯେ ଦୀପାଲି ଦାସଙ୍କ ବାପା ନବ ଦାସ ଜଣେ ରାଜନେତା ଥିଲେ ଏବଂ ବିଜୁ ଜନତା ଦଳର ଥିଲେ। ବିଜୁ ଜନତା ଦଳର କିଛି ନେତାଙ୍କର ଅସୂୟାର ଶିକାର ଥିଲେ ଏବଂ ଶେଷରେ ସେ କାହା ଦ୍ୱାରା ହତ୍ୟା ହେଲେ ଏକଥା ଓଡ଼ିଶାବାସୀ ଜାଣିଛନ୍ତି। ହତ୍ୟା କରିବା ପାଇଁ କୋଉମାନେ ତାଙ୍କୁ ପ୍ରରୋଚିତ କରିଥିଲେ ଏ କଥା କେବଳ ଜାଣିବା ପାଇଁ ବାକି ଅଛି। ଆପଣ ଦେଖିବେ ଘଟଣାର ସତ୍ୟତା ଆସିବ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଏହାକୁ ପ୍ରକାଶ କରିବେ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେଉଁ କଥା କହୁଛନ୍ତି ରାଜନୈତିକ ଆଶୟ ଭାବ ଥିଲା ଏବଂ ସାରା ରାଜ୍ୟ ଜାଣିଛି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଯେ ଆପଣଙ୍କ ସରକାର ତ 19 ମାସ ହେଲା ଆସି ସାରିଲେଣି, କ୍ରାଇମବ୍ରାଞ୍ଚ ପୁନଃ ତଦନ୍ତ କଲା, କିନ୍ତୁ କୌଣସି ରାଜନେତାଙ୍କୁ ତ କେବେ ପଚରାଉଚରା କରିନି। ମୋ ପାଖେ ଯାହା ଖବର ଅଛି ବା ଗଣମାଧ୍ୟମରେ କେବେ ଆସିନି ଯେ ଅମୁକ ରାଜନେତାଙ୍କୁ ପଚରାଉଚରା କଲା, ଅମୁକ ରାଜନେତାଙ୍କୁ ଡାକିକି ତାଙ୍କୁ ଜେରା କରିଛି, ଏମିତି ତ ଖବର ଆସିନି। ତାହେଲେ ଯେଉଁ କ୍ରାଇମବ୍ରାଞ୍ଚ ପୁନଃ ତଦନ୍ତ କରୁଛି ସେଥିରେ କ'ଣ ଆସିବ? 3 ବର୍ଷ ହେଇଗଲାଣି, ଆଉ କେବେ ଯାଇକି ତଦନ୍ତ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ପଚାରିବେ? ଏବେ ଏମିତି ତ ପ୍ରମାଣ ବି ନଷ୍ଟ କରିସାରିବେଣି।
ରାଜ୍ୟ ସରକାର ଯଦି ଚାହିଁଥାନ୍ତେ ତେବେ ପୂର୍ବରୁ ଯୋଉଭଳି ଭାବରେ ତଦନ୍ତ ହେଇଥିଲା ସେ ତଦନ୍ତକୁ ଆଖିଆ ରଖି ମଧ୍ୟ ରିପୋର୍ଟ କରିଦେଇ ପାରିଥାନ୍ତେ। କିନ୍ତୁ ଘଟଣା ପଛରେ ଯେହେତୁ ମର୍ଡର ମିଷ୍ଟ୍ରି ଅଛି ଏବଂ ମର୍ଡର ମିଷ୍ଟ୍ରିକୁ ବାହାର କରିବା ପାଇଁ ସମୟ ଆବଶ୍ୟକତା ଅଛି, ସେଥିପାଇଁ ସମୟ ଲାଗିଛି। ଆପଣ ଦେଖିବେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ତତ୍ପର ଅଛନ୍ତି ଏବଂ ନିଶ୍ଚିତ ଭାବରେ ଦୀପାଲି ଦାସକୁ ନ୍ୟାୟ ମିଳିବ ଏବଂ ସାରା ରାଜ୍ୟବାସୀ ଏହାକୁ ଅପେକ୍ଷା କରି ବସିଛନ୍ତି ଆଉ ସେ ଘଟଣା ଆମେ ମଧ୍ୟ ସମସ୍ତେ ଅପେକ୍ଷା କରିଛୁ।
ଓକେ, ଶ୍ରୀଯୁକ୍ତ ନରେଶ ନାୟକ ଆମ ସହିତ ଅଛନ୍ତି, ଗୋପାଳଙ୍କ ଓକିଲ। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣ ଦୀପାଲି ଦାସଙ୍କର ଗତକାଲିର ସ୍ପିଚ୍ ଶୁଣିଥିବେ। ସେ କହୁଛନ୍ତି ଯେ 12:27ରେ ତାଙ୍କ ବାପା ତାଙ୍କୁ କଲ୍ କରିଥିଲେ, ମିସ୍ କଲ୍ ହେଇଗଲା, କିନ୍ତୁ ତାଙ୍କ ବାପା କଲ୍ କରିଥିଲେ ବୋଲି ସେ କେମିତି ଜାଣିଲେ ସେଇଟା ମୁଁ ବି ଜାଣିପାରୁନି। ଦ୍ୱିତୀୟରେ ସେ କହୁଛନ୍ତି 12:45ରେ ଫାୟାରିଂ ହେଲା, କିନ୍ତୁ ଏଠି ଏଫଆଇଆର୍ କପିରେ, ତାଙ୍କ ବୋହୂଙ୍କ ଷ୍ଟେଟମେଣ୍ଟରେ, ଗୋପାଳ ଦାସର ଷ୍ଟେଟମେଣ୍ଟରେ ଏବଂ ଯାହା ହସ୍ପିଟାଲର ରେକର୍ଡ କହୁଛି ଯେ 12:15ରେ ହେଇଛି, 12ଟା 15ରୁ 20 ଭିତରେ। ତାହେଲେ ଦୀପାଲି ଦାସ ଯେଉଁ ମିଛ କଥା କହୁଛନ୍ତି ନା ସେ ଜାଣିନାହାନ୍ତି, ୟାକୁ ନେଇକି ଲୋକଙ୍କ ଭିତରେ ସନ୍ଦେହ ବଢ଼ୁଛି। ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଯୋଉ ପୁଲିସର ଏଫଆଇଆର ଏବଂ ଯାହା କାଗଜପତ୍ର ଚାର୍ଜସିଟରେ ଯୋଉ କୋର୍ଟରେ ଦାଖଲ କରିଛି, ଆଇଓ ଯାହା ଦାଖଲ କରିଛନ୍ତି, ସେଥିରେ 12:15 ହେଇଛି ଏବଂ ସ୍ପଷ୍ଟ ଭାବରେ ତାଙ୍କୁ ଗାନ୍ଧୀ ଛକରୁ ଡିଏଚଏଚ ହସ୍ପିଟାଲ ଝାରସୁଗୁଡ଼ାକୁ ଯିବା ପାଇଁ ଯୋଉ ସମୟ ଲାଗିଲା, 15 ମିନିଟ ଲାଗିଲା, ସେଟା ତାଙ୍କର ଯୋଉ ଡିଏଚଏଚ ର ଆଉଟଡୋର ଟିକେଟ ଅଛି ସେଥିରେ 12ଟା 39 ମିନିଟ ଲେଖା ହେଇଛି। ତ ଠିକ ଅଛି, ଆମେ ସେଟା 2 ମିନିଟ 5 ମିନିଟ ହେଇପାରେ ଘଟଣାର ଇଆଡେ ସିଆଡେ, କିନ୍ତୁ ହସ୍ପିଟାଲ ଯୋଉ ଡିଏଚଏଚ ହସ୍ପିଟାଲକୁ ନବ ଦାସକୁ ଯେତେବେଳେ ତାଙ୍କୁ ସେଠି ଆଡମିଟ କରାଗଲା, ତାର ଆଉଟଡୋର ଟିକଟରେ ଯୋଉଟା ସମୟ ଅଛି ସେଥିରେ କୌଣସି ତାରତମ୍ୟ ଆସିବ ନାହିଁ। ସେଟା ହିଁ ତା ଫାଇନାଲ ବୋଲି ଧରାଯିବ ଏବଂ ସେଥିରେ କ୍ଲିୟର କଟ୍ ଅଛି, 12ଟା 39 ମିନିଟ କ୍ଲିୟର କଟ୍ ଲେଖା ହେଇଛି। ତେଣୁକରି ଆମେ କହିବା ଯେ ଯୋଉ 12:45 କହୁଛନ୍ତି ସେଟା ତାଙ୍କର ହୁଏତ ତାଙ୍କୁ ସେ କେମିତି ପାଇଲେ କଣ ପାଇଲେ ଆମେ ତ ସେ କହିପାରିବୁନି। ଯୋଉ ତଥ୍ୟ ଅଛି କୋର୍ଟ ସାମ୍ନାରେ ତଥ୍ୟ ଅଛି, ଯୋଉ ଟ୍ରାଏଲ ଚାଲିଛି ସେଇ ହିସାବରେ 12:40ରେ ହିଁ ତାକୁ ଡିଏଚଏଚ କରାହେଇଛି ଏବଂ 12:15ରେ ତାଙ୍କର ଏ ଘଟଣା ଘଟିଛି ବୋଲିକିରି ପ୍ଲେନ ପେପର ଏଫଆଇଆର ପ୍ରଦ୍ୟୁମ୍ନ ସ୍ୱାଇଁ ଯୋଉ କରିଛନ୍ତି ଆଇଆଇସି ବ୍ରଜରାଜନଗର, ସେଥିରୁ ଆମେ ସ୍ପଷ୍ଟ ଜଣା ପଡୁଛି।
ଓକେ, ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ସୁଦ୍ଧା ଯେଉଁ ଗତିରେ ଯାଉଛି, ଯେଉଁ କଥା ଆସୁଛି ଯେ ଯଦି ଜଣେ ଟ୍ରାଏଲକୁ ନେଇକି ସନ୍ତୁଷ୍ଟ ନଥିବ ବା ତଦନ୍ତକୁ ନେଇକି ନଥିବ, ତ ସେ ସ୍ପିଡ୍ ଟ୍ରାଏଲ୍ ପାଇଁ କୋର୍ଟରେ ଆବେଦନ କରିପାରିବେ? ଦୀପାଲି ଚାହିଁଲେ ଯେ ସ୍ପିଡ୍ ଟ୍ରାଏଲ୍ ହଉ, ଜଲ୍ଦି ନ୍ୟାୟ ମିଳୁ, ଏଇଟା ଅପିଲ କରିପାରିବେ?
ନିଶ୍ଚିତ ଭାବରେ ଏଥିରେ କୌଣସି ବାଧା ନାହିଁ। ସେଥିରେ ଦୀପାଲି ଦାସ କିମ୍ବା ତାଙ୍କର ପରିବାର ଲୋକମାନେ କେହି ବି ସେଟା କରିପାରନ୍ତି, କିଛି ଅସୁବିଧା ନାହିଁ। ତାପରେ ଏମିତି ବି ଟ୍ରାଏଲଟା ସ୍ଲୋ ଚାଲୁନାହିଁ। ପ୍ରତି ମାସରେ 2ଟା ତାରିଖ ହଉଛି, 15 ଦିନ 15 ଦିନ 15 ଦିନରେ ଗୋଟେ ସପ୍ତାହ ଛାଡିକି ଆଉ ଗୋଟେ ସପ୍ତାହ, ମାନେ 15 ଦିନରେ ଗୋଟେ ତାରିଖ ହଉଛି ଏବଂ 4ଟା 5ଟା ସାକ୍ଷ୍ୟ ମାନଙ୍କୁ ବି ନୋଟିସ ଯାଉଛି ଏବଂ ସେଥିରୁ ପ୍ରାୟ 2ଟା 3ଟା ସାକ୍ଷ୍ୟ ବି ଆସୁଛନ୍ତି। ତେଣୁକରି ଯଦି ଏମିତି ବି ଦେଖାଯିବ ତାହେଲେ ବି ଟ୍ରାଏଲଟା ସ୍ପିଡି ହିଁ ଚାଲିଛି, କିନ୍ତୁ ଆହୁରି ତାକୁ ତ୍ୱରାନ୍ୱିତ କରିବା ପାଇଁ ଯଦି ଚାହିଁବେ ତ କୌଣସି ବାଧା ନାହିଁ। ତାପରେ ସେ ସିବିଆଇ କୁ ବି ମାନେ ଆବେଦନ କରିପାରନ୍ତି, ମାନ୍ୟବର ହାଇକୋର୍ଟ ଥ୍ରୁରୁ ସିବିଆଇ ତଦନ୍ତ ପାଇଁ ଆବେଦନ କରିପାରନ୍ତି। ରାଜ୍ୟ ସରକାର ବି ସିବିଆଇ ତଦନ୍ତ ପାଇଁ ସୁପାରିଶ କରିପାରନ୍ତି।
ଓକେ, ଶ୍ରୀଯୁକ୍ତ ନାୟକ, ଏଥିରେ ଆପଣ ଗୋପାଳ ଦାସଙ୍କର ଓକିଲ, ଆପଣ ଦୃଢ଼ୋକ୍ତିର ସହିତ କହିପାରିବେ ଯାହା ଏଭିଡେନ୍ସ ଅଛି ବା ଯାହା ସାକ୍ଷ୍ୟ ଦିଆଯାଉଛି ବର୍ତ୍ତମାନ ସୁଦ୍ଧା ଯେ ଗୋପାଳ ଦାସ ହତ୍ୟା କରିନାହାନ୍ତି, ଆଉ କିଏ ହତ୍ୟା କରିଛି, ଏମିତି ତଥ୍ୟ ସାମ୍ନାକୁ ଆସୁଛି ଏବଂ ଇଏ କଥା ଆପଣ ସ୍ପଷ୍ଟ କରି କହିପାରିବେ?
ନିଶ୍ଚିତ ଭାବରେ, ମୁଁ ତ ଡେ ୱାନ୍ ରୁ ମୁଁ ସେଇ କଥା ହିଁ କହୁଛି ଯେ ଯୋଉ ତଥ୍ୟ ମାନେ କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ କରିକିରି ଯାହା ତଥ୍ୟ କୋର୍ଟରେ ସବମିଟ କରିଛି, ସେ ତଥ୍ୟ ଅନୁସାରେ ନବ ଦାସକୁ ଏକଦମ କ୍ଲୋଜ ରେଞ୍ଜରୁ, ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ସିଧା ଗୁଳି ମାରିଛନ୍ତି ତାଙ୍କ ସର୍ଭିସ ରିଭଲଭରରୁ। କିନ୍ତୁ ଆମେ ଯେତେବେଳେ ଇନକ୍ୱେଷ୍ଟ କରିଥିବା ସିଟି ହସ୍ପିଟାଲ ଭୁବନେଶ୍ୱରର ଡାକ୍ତରମାନଙ୍କୁ ଆମେ ଜେରା କରିଥିଲୁ, ସେ ସମୟରେ ତାଙ୍କୁ ଅନେକ ଗୁଡେ ତାକୁ କ୍ରସ୍ ଏକ୍ଜାମିନେସନ ବେଳେ ତଥ୍ୟ ବାହାରିଛି ଯେ ତାଙ୍କୁ ସେ କ୍ଲିୟର କଟ୍ କହିଛନ୍ତି ଯେ ଯୋଉ ମାନେ ଗନସଟ୍ ଇଞ୍ଜୁରିଟା ହେଇଛି, ସେଟା 10ରୁ 20 ଫୁଟ ଦୂରରୁ ବି ହୋଇଥାଇପାରେ। ତେଣୁ ଏଇ ଯୋଉ ସମ୍ଭାବନାଟା ସେ କହିଲେ, ଏଇ ସମ୍ଭାବନାରୁ ଜଣା ପଡୁଛି ଯେ ନିଶ୍ଚିତ ଭାବରେ ଏଥିରେ ତୃତୀୟ ବ୍ୟକ୍ତିର କୌଣସି ହାତ ଅଛି ଏବଂ ଯୋଉ କନ୍ସପିରେସି ପାର୍ଟଟା ବା ଷଡଯନ୍ତ୍ରର କଥାଟା, ସେ ଲାଇନରେ ଯୋଉ କଲ ରେକର୍ଡ ସବୁ ଯାଞ୍ଚ କରିବା କଥା, ଯୋଉ ତାଙ୍କୁ ନବ ଦାସଙ୍କର ଫୋନକୁ ଆସିଛି କି ଆଉ ଗୋପାଳ ଦାସର ଫୋନକୁ ଆସିଛି କିମ୍ବା ଆଉ ଯୋଉ ପାରିପାର୍ଶ୍ୱିକ ଲୋକମାନଙ୍କର ନେଟୱାର୍କରେ ଯାହା ଫୋନ ଆସିଛି କି ସେ ଏରିଆର ନେଟୱାର୍କରେ ଯାହା ଫୋନ ଆସିଛି, ସେ ସବୁ କୌଣସି କ୍ରାଇମ ବ୍ରାଞ୍ଚ ସଠିକ ଭାବରେ ମାନେ ତାର ତଦନ୍ତ କରିନାହିଁ, ତାର ତଦନ୍ତ ପରିସରଭୁକ୍ତ କରିନାହିଁ। ତେଣୁ କରିକରି ଆମେ କହିପାରିବା କେବଳ ଗୋପାଳ ଦାସକୁ ମୁଣ୍ଡରେ ଅଠା ବୋଲିକି ଏଇ ନବ ଦାସ ହତ୍ୟାକାଣ୍ଡକୁ ଖସେଇ ଦେବା ପାଇଁ ଚାହିଁଛି କ୍ରାଇମ ବ୍ରାଞ୍ଚ। ଏବଂ ତାପରେ ସେଥିରେ ଗୁଡେ କଥା ଅଛି, ଯୋଉ ପାଇଖାନା ଟାଙ୍କିରେ ତାର ମୋଟିଭ ଟାକୁ ଇଷ୍ଟାବ୍ଲିଶ କରିବା ପାଇଁ ଗୋଟେ କାହାଣୀ ଗଢାଗଲା, ଲାଟ୍ରିନ୍ ଟାଙ୍କିରେ ମାନେ କାଗଜ ପକେଇ ଦେଇକିରି ଫ୍ଲସ୍ କରିଦେଇଛି, ତାକୁ ଲାଟ୍ରିନ୍ କୁ ଧୋଇ ଖୋଲିବା କଥା ଅଛି, ଯୋଉଟା କି ବିଶ୍ୱାସଯୋଗ୍ୟ ନୁହଁ। ଗୋଟେ ଲାଟ୍ରିନ୍ ଟାଙ୍କିରେ ଗୋଟେ ସାଧାରଣ କାଗଜ ଯଦି ଯିବ, ତାହେଲେ ସେଥିରେ ଯୋଉ ବ୍ୟାକ୍ଟେରିଆ
ଇଏ ପାଇଖାନା ଟାଙ୍କି ଗପ କହିଥିଲେ ଅରୁଣ ବୋଥ୍ରା ଏବଂ କ୍ରାଇମ ବ୍ରାଞ୍ଚ କ୍ରାଇମ କହିଥିଲା ଇଏ ପାଇଖାନା ଟାଙ୍କି ଗପ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ମର୍ଡର ମୋଟିଭକୁ ନେଇକି ବି ଅନେକ ସନ୍ଦେହ ହେଉଛି। ଯେଉଁ କଥା କହୁଛନ୍ତି ଯେ ପୁରୁଣା ତାଙ୍କ ପିଲାମାନେ ତାଙ୍କୁ ଧମକେଇଥିଲେ, ଇଏ ରାଗିକି ଥିଲା। ଦୁଇରେ ଜଣେ ପିଲା ଆସିକି କହିଲା ଦାଦା ତୋ ଉପରେ ରାଗିଛନ୍ତି, ଇଏ ଡରିଗଲା ଏବଂ ଇଏ ମାରିଦେଲା। ତ ମର୍ଡର ମୋଟିଭ ସହିତ ଏଠି ପ୍ରମାଣ କରିବା ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ଆଗକୁ ଆସିପାରେ କି ଗୋପାଳ ଦାସ ହିଁ ଗୁଳି ମାରିଛି ବୋଲି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ଯାହା ଏଭିଡେନ୍ସ ଅଛି, ଚାର୍ଜସିଟ୍ ଯାହା ଉପରେ ଆଧାରରେ ଦେଇଛନ୍ତି, ନରେଶ ବାବୁ ଯାହା ବି କହୁଥିଲେ ଯେ ଆମେ ବର୍ତ୍ତମାନ ଡିଫେନ୍ସ ହିସାବରେ ଗୋଟେ ଚେଷ୍ଟା କରାଯିବ ଯେ ଗୋଟେ ପ୍ରୋବାବୁଲ୍ ଡିଫେନ୍ସ ପ୍ଲି ନେଇ ତାକୁ ଡେଭଲପ୍ କରାଯିବ ଏବଂ ଯେଉଁ ଯେଉଁ ସାକ୍ଷୀମାନେ ଇମ୍ପ୍ଲିକେଟ୍ କରୁଛନ୍ତି ତାଙ୍କର ଏଭିଡେନ୍ସଟାକୁ ଡିମୋଲିସ୍ କରିବା ପାଇଁ ଚେଷ୍ଟା କରାଯିବ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେହେତୁ ଗୋପାଳ ଦାସ ଏଗେନ୍ଷ୍ଟରେ ଗୋଟେ ଡାଇରେକ୍ଟ ଏଭିଡେନ୍ସ ମଧ୍ୟ ରହିଛି, କିଛି ଲୋକ ଦେଖିଛନ୍ତି ଫାୟାରିଂ କରିବାର ବା କିଛି ଲୋକ ମାନେ ତାପରେ ବନ୍ଧୁକ ମଧ୍ୟ କିଛି ବାହାରିଛି, ସେ ବନ୍ଧୁକ ପାରିଲା ପରେ ସେ ନବ ଦାସ ଟଳି ପଡ଼ିଛନ୍ତି। ଏଇ ଯେଉଁ ତାପରେ ଗୋପାଳ ଦାସ ସ୍ୱୀକାରୋକ୍ତି ଅଛି, ଯଦିଓ ସ୍ୱୀକାରୋକ୍ତିର କୌଣସି ଭ୍ୟାଲୁ ନାହିଁ, କିନ୍ତୁ ସବସିକ୍ୱେଣ୍ଟ କେବଳ ସେ ଯେଉଁ କାଗଜର ମୋଟିଭ ତାକୁ ଛାଡ଼ିଦେଲେ ଅନ୍ୟ କେଉଁଠି ତାକୁ ପାଖକୁ କିଛି ବାହାରିଥିବ, ତାହେଲେ ସେଇଟା ମଧ୍ୟ ତା ଏଗେନ୍ଷ୍ଟ ୟୁଟିଲାଇଜ୍ କରାଯାଇପାରିବ। ତାପରେ ଆପଣ ଦେଖନ୍ତୁ, ଗୋପାଳ ଦାସକୁ ମଧ୍ୟ ଏଇ ଯେଉଁ ସାର୍କମଷ୍ଟାନ୍ସିଆଲ ସେ ଯେଉଁ ସେ ଥିଲା, ସେ ଆପଣଙ୍କର ତାର ଯେଉଁ ଥିଲା ଆଗରୁ କ'ଣ ରାଗ ଥିଲା, ଏଇ ଯେଉଁ ମୋଟିଭଟା ସବୁବେଳେ ଯେ ମୋଟିଭଟା ମାନେ ଗୋଟେ ଏଷ୍ଟାବ୍ଲିଶ କରିବା ଦରକାର ସେମିତି କିଛି ନାହିଁ। ନିଶ୍ଚିତ ମୋଟିଭ ପାଇଁ ଗୋଟେ କ୍ରାଇମ୍ଟା ହୁଏ, ମୋଟିଭ ପାଇଁ ଗୋଟେ କ୍ରାଇମ୍ ହୁଏ, କିନ୍ତୁ ଏମିତି ବି ଥାଇପାରେ ଯଦି ସପୋଜ ମୋଟିଭଟା ଏଷ୍ଟାବ୍ଲିଶ ନ ବି ହେଇପାରିଲା, ତାର ମାନେ ଯେ କ୍ରାଇମ୍ ହେଇନି। ଯଦି କୋର୍ଟ ସେଇ ଦିଗରେ ଗ୍ରହଣ କରିବ, ତାହେଲେ ନିଶ୍ଚିତ ଗୋପାଳ ଦାସ ପାଇଁ ଅସୁବିଧା ହେଇପାରେ। କିନ୍ତୁ ଯଦି ମାନେ ଆଉ ଅନ୍ୟାନ୍ୟ ପାରିପାର୍ଶ୍ୱିକତା ଯେଉଁ ପ୍ରମାଣ ଦରକାର ନାହିଁ, ଯେହେତୁ ଡାଇରେକ୍ଟ ଏଭିଡେନ୍ସ ଅଛି, ଆଉ ଯଦି ପ୍ରୋସିକ୍ୟୁସନ ଡାଇରେକ୍ଟ ଏଭିଡେନ୍ସ ଏଷ୍ଟାବ୍ଲିଶ କରିପାରିଲା, କେବଳ ଖାଲି ଡିଫେନ୍ସର କାମ, ଆମେ ଗୋଟେ ପ୍ରୋବାବୁଲ୍ ଧରନ୍ତୁ, ଆମେ ଯେମିତି ନରେଶ ବାବୁ କହୁଥିଲେ, ଆମେ ତାକୁ ସେ ପର୍ଟିକୁଲାର ଷ୍ଟେଜ୍ରେ ସେ କେତେ ଦୂରରୁ ବନ୍ଧୁକଟା ମାରିଥିଲା, ସପୋଜ ତାଙ୍କର ପ୍ରୋସିକ୍ୟୁସନ ଅଛି ଯେ ସେ ମାରିଛି, ଅନ୍ୟ ଦୂରରୁ 5 ଫୁଟ ଜାଗାରେ 10 ଫୁଟ 15 ଫୁଟ ଜଣେ ଲୋକ ମାରିଲେ ମଧ୍ୟ ମରିପାରିବ। ଓବିୟସଲି ରେଞ୍ଜଟା ଯଦି ସ୍ପେସିଫାଏ କରିନାହିଁ ଫୋରେନ୍ସିକ୍ ରିପୋର୍ଟଟାରେ ଆସିପାରିବ। କିନ୍ତୁ ଗୋଟେ କଥା ଦେଖନ୍ତୁ, ସେ ଫୋରେନ୍ସିକ୍ ରିପୋର୍ଟଟା ଆଉ ଯଦି ଆମେ ବର୍ତ୍ତମାନ ଡିଫେନ୍ସ କେଉଁଠୁ ଆଣିବ ଯେ ଆଉ ଗୋଟେ କିଏ ଥିଲା ବୋଲି ବା କିଏ ମାରିଲା ବୋଲିକି? କାରଣ ପ୍ରୋସିକ୍ୟୁସନ ହିଁ ପ୍ଲାଣ୍ଟ କରୁଛି, ପ୍ରୋସିକ୍ୟୁସନ ହିଁ ଏଭିଡେନ୍ସକୁ ଆଣୁଛି, ଲିଡ୍ କରୁଛି। ତେଣୁ ଡିଫେନ୍ସ ଦେଲେ ମଧ୍ୟ ସେଇଟାକୁ ଏଷ୍ଟାବ୍ଲିଶ କରିବା ଟିକେ କଷ୍ଟ ହେଇପାରେ। କିନ୍ତୁ ଯଦି ଅନ୍ୟାନ୍ୟ କିଛି ପାରିପାର୍ଶ୍ୱିକ ଯଦି ସେମିତି କିଛି ଷ୍ଟ୍ରଙ୍ଗ ଆସିଲା, ହୁଏତ ଗୋପାଳ ଦାସ ମଧ୍ୟ ଖଲାସ ବି ହେଇପାରେ।
ଓକେ, ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତାରୁ ମୁଁ ଏହା ଜାଣିବା ପାଇଁ ଚାହୁଁଛି ଯେ ଏଭଳି କେସ୍ରେ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ନିହାତି ଥିଲା। ଗୋଟେ ଏତେ ବଡ଼ ମିନିଷ୍ଟରଙ୍କୁ ଦିନ ଦ୍ୱିପହରରେ ଗୁଳି ମାରି ଦିଆଯାଉଛି, ଏବିଆଇ ତଦନ୍ତ କଥା କହିଲେ ସେତେବେଳେ ମୁଖ୍ୟମନ୍ତ୍ରୀ, କିନ୍ତୁ ହେଲାନି। କିନ୍ତୁ ସିବିଆଇ ତଦନ୍ତର ଆବଶ୍ୟକତା ଥିଲା, ଏବେ ବି ଅଛି।
ଦେଖନ୍ତୁ ଦୁର୍ଗାଶିଷ, ଆମେ ଏ ବିଷୟରେ ବାରମ୍ବାର କଥା ହେଇ ଆସିଛେ। ଏଇଟା ଗୋଟେ ଛୋଟ ଜିନିଷ ନୁହେଁ। ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ସିଟିଂ ମନ୍ତ୍ରୀଙ୍କୁ ମରାଗଲା ଏବଂ ସେତେବେଳେ ସିଟିଂ ମନ୍ତ୍ରୀ ମରାଗଲା, ସେ ତାପରେ ଯେଉଁ ଆସିଲା ବିଭିନ୍ନ ପ୍ରକାର ବିଭିନ୍ନ ଲୋକ କହିଲେ, if I remember correctly, ଜଣେ ଲୋକ ମୋତେ କହିଥିଲେ ଯେ ତାଙ୍କର ଅମକ ଅମକ ଲୋକ ପଲିଟିକାଲ ରାଇଭାଲ ଅଛି ଏବଂ ହୁଏତ ହେଇଥାଇପାରେ। ଜଣେ ତାଙ୍କ ସ୍ପେସିଫିକ୍ ପଲିଟିକାଲ ଲୋକ କିଏ ମନେ ପଡ଼ୁନି, ଯଦି ସେୟା ବି ଥାଇପାରେ। ଯଦି ଏଇ ଲାଇବ୍ରେରୀ ଆସିଲା ବେଳକୁ ସେତେବେଳେ ଆସିଲା ଯେ କିଛି ପଲିଟିକାଲ ଲୋକ, ସେତେବେଳେ ଯେତେବେଳେ କିଏ ପଲିଟିକାଲ ଲୋକ ଯେଉଁମାନେ କି ପଲିଟିକାଲ ପାୱାର ଥିଲେ, ହୁଏତ ସେମାନଙ୍କର ପ୍ରରୋଚନା ଏଇଟା ହେଇଥାଇପାରେ ଗୋଟେ ଆସିଲା। ଏବଂ ସେତେବେଳେ ତ କୋଲ୍ ମାଫିଆ ମଧ୍ୟ ଆସିଲା, ତାଙ୍କର ହାତ ଥାଇପାରେ, ବିଭିନ୍ନ ଆଙ୍ଗଲ ଆସିଲା। ତେଣୁ ଯେହେତୁ ଗୋଟେ ମନ୍ତ୍ରୀଙ୍କର ମୃତ୍ୟୁ ହେଇଛି ଏବଂ ଏଟାକୁ ଏତେ ସାଧାରଣ ଭାବରେ ମାନେ ଘଟଣା ନୁହେଁ, ନିଶ୍ଚିତ ତାକୁ ଦବା ମାନେ ଗୁରୁତର ସହ କରିବା କଥା ଥିଲା। ଏବଂ ଯେହେତୁ ଆମେ ତାପରେ ଦେଖନ୍ତୁ କ୍ରାଇମବ୍ରାଞ୍ଚର ଇନକ୍ୱାରି ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିଲା। କ୍ରାଇମବ୍ରାଞ୍ଚର ସେଇ ଯେଉଁ ପୁରୁଣା ଆମର ମାନେ ଷ୍ଟୋରି ରାଇଟର ଲେଖିଲେ ଯେ ତାକୁ ଲେଟ୍ରିନ୍ରୁ ବାହାର କରା କାଗଜ, ତ ତାଙ୍କର ତାପରେ ପରେ ବାହାରିଲା ଯେ ଆପଣଙ୍କର ମାନେ ସାର୍ଟଟା ରକ୍ତ ଭିଜା ସାର୍ଟ ବି ହେଇନାହିଁ, ବିଭିନ୍ନ ପ୍ରକାର ତ୍ରୁଟି ବିଚ୍ୟୁତି ରହିଲା। ତେଣୁ ତାପରେ ସମୟ ଥିଲା ଯେ ନିଶ୍ଚିତ ଗୋଟେ ସିବିଆଇ ଇନକ୍ୱାରି କରିବା କଥା। ଏବଂ ତାପରେ ମଧ୍ୟ ଯେତେବେଳେ ହେଇପାରିଲା, ଯେତେବେଳେ ସରକାରଙ୍କ ବି ଚେଞ୍ଜ ହେଲା, ଜନସାଧାରଣଙ୍କ ଥିଲା ଆଶା ଯେ ହୁଏତ ସିବିଆଇ ଇନକ୍ୱାରି କରିପାରନ୍ତି। କିନ୍ତୁ ତାକୁ ବର୍ତ୍ତମାନ ସେଇ ଯେଉଁ ନାଁରେ ସିବିଆଇ ଇନକ୍ୱାରି ନାଁରେ କ୍ରାଇମବ୍ରାଞ୍ଚକୁ କେବେ ଆସିବ, କ'ଣ ଆସିବ, ଅଲରେଡ଼ି 3 ବର୍ଷ ହେଇଗଲାଣି। ଇଭେନ୍ ସିବିଆଇ ଆସିଲେ ମଧ୍ୟ ଆଉ ବିଶେଷ କିଛି ମୋତେ ଲାଗୁନାହିଁ ପ୍ରୁଭ୍ କରିପାରିବ ବୋଲିକି, କାରଣ ଅଲରେଡ଼ି ଯାହା ସେ ଯେଉଁ ଗୋଟେ ଦେଖନ୍ତୁ, ଏଇ ପର୍ଟିକୁଲାର ଷ୍ଟେଜ୍ରେ ଯାହା ପ୍ରମାଣ ଆଉ ଯାହା ଛୋଟିଆ ମୋଟିଆ ଯାହା ଥିବ ସେସବୁ ନଷ୍ଟ ହେଇଯିବ, ଲୋକ ବି ଧୀରେ ଧୀରେ ଭୁଲିଯିବେ। ଏଇ ଯେଉଁ ତାଙ୍କର ଏମିତି ବି ହେଇପାରେ କିଛି ସାକ୍ଷୀ ଯେଉଁମାନେ ଦେଖିଥିବେ ଥିବେ, କାଳକ୍ରମେ ସେ ମରି ବି ଯାଇପାରନ୍ତି, ବା କାଳକ୍ରମେ ଅନ୍ୟାନ୍ୟ ଯେଉଁମାନେ ଇଙ୍ଗିତ ହେଇଥିଲା ସେମାନେ ତ ତାଙ୍କୁ ଦବେଇ ଦେଇପାରନ୍ତି। ତେଣୁ ବହୁତ ଜିନିଷ ହେଇପାରେ। ତେଣୁ ଅଲରେଡ଼ି 3 ବର୍ଷ ବି ହେଇଗଲାଣି। ତେଣୁ ନିଶ୍ଚିତ ସିବିଆଇ ତ ପ୍ରଥମରୁ ଆମେ କହି ଆସିଛେ, ଆପଣ ବି ଟ୍ରେନାଲ ବି ବିଭିନ୍ନ ସମୟରେ ଆମେ କଥା କହିଛେ, ସିବିଆଇ ଇନକ୍ୱାରି ଦରକାର ଥିଲା। କାରଣ କ୍ରାଇମବ୍ରାଞ୍ଚର ପୂର୍ବରୁ ଯେଉଁ କଣ୍ଡକ୍ଟ ଗୁଡ଼ା ଥିଲା, ଯେତେ ସବୁ କେସ୍ ଆପଣ ଦେଖନ୍ତୁ ହାଇଲାଇଟେଡ୍ କେସ୍, ସବୁଥିରେ କ୍ରାଇମବ୍ରାଞ୍ଚର ମାନେ ନିଶ୍ଚିତ ଗୋଟେ ଷ୍ଟୋରି କ୍ରିଏଟ୍ କରୁଥିଲେ। ତେଣୁ ନିଶ୍ଚିତ ସିବିଆଇ ଥିଲା, ଦରକାର ଥିଲା। କିନ୍ତୁ ବର୍ତ୍ତମାନ ବି ଯଦି ଚାହିଁଲେ କରିପାରିବେ, କିନ୍ତୁ ବହୁତ ଲେଟ୍ ମଧ୍ୟ ହେଇଗଲାଣି।
ଓକେ, ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଅଲରେଡ଼ି ଲେଟ୍ ହେଇଗଲାଣି ଏବଂ 3 ବର୍ଷ ଯଦି ଆପଣ ଯେତେବେଳେ ସରକାରକୁ ଆସିଲେ ହୁଏତ ଇମିଡ଼ିଏଟଲି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା କଥା। ଜଣେ ଏଡ଼େ ବଡ଼ ମନ୍ତ୍ରୀଙ୍କୁ ସିଧାସଳଖ ଗୁଳି ମାଡ଼ କରିଦେଉଛନ୍ତି ଏବଂ ଆପଣଙ୍କ ଦଳର ଯିଏ ବିଧାୟକ ଥିଲେ ଜୟନାରାୟଣ ମିଶ୍ର, ବିରୋଧୀ ଦଳ ନେତା ଥିଲେ, ସିଧାସଳଖ ପାଣ୍ଡିଆନ ବବି ଦାସଙ୍କ ନାଁ ନେଲେ, କଂଗ୍ରେସ ବି ଅଭିଯୋଗ ଆଣିଲା, ସୁଶାନ୍ତ ସିଂଙ୍କ ନାଁ ଆଣିଲା, ବିଭିନ୍ନ କଥା ଆସିଲା ଏବଂ କୋଲ୍ ମାଫିଆଙ୍କ କଥା ଆସିଲା। ତାହେଲେ କ୍ରାଇମବ୍ରାଞ୍ଚ, ଯେଉଁ କ୍ରାଇମବ୍ରାଞ୍ଚ ଉପରେ ଆପଣଙ୍କର ଭରସା ନଥିଲା, ହଠାତ୍ ଏତେ ଭରସା ଆସିଗଲା ସେଇ କ୍ରାଇମବ୍ରାଞ୍ଚ ଉପରେ ଏବଂ ଆପଣ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେନି, ଯେଉଁଟା ରାଜ୍ୟ ସରକାରଙ୍କର ଆଭିମୁଖ୍ୟକୁ ନେଇକି ବି ପ୍ରଶ୍ନ ଉଠାଉଛି।
ଦେଖନ୍ତୁ, ଇଏ 3 ବର୍ଷ ଧରିକି ନବବାବୁଙ୍କର ହତ୍ୟା ହେଇଛି, 3 ବର୍ଷ ପୁରିଲା ଏବଂ 3 ବର୍ଷ ଭିତରେ ଆମେ ମାତ୍ର 19 ମାସ ଭିତରେ ସରକାରରେ ଆସିଛୁ ଏବଂ ଆମେ ସରକାର ଆସିଲା ପରେ ତାକୁ ଆଉ ଥରେ ତର୍ଜମା କରାହେଇଛି। ବିଗତ ଦିନରେ ପୋଲିସକୁ ଏବଂ କ୍ରାଇମବ୍ରାଞ୍ଚକୁ ଠିକ ଦିଗରେ ପରିଚାଳିତ କରାଯାଇନଥିଲା, ଏହା ଅନୁଭବ ହେଲା ଏବଂ ଏ ସରକାରରେ କ୍ରାଇମବ୍ରାଞ୍ଚକୁ ଆଉ ଥରେ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା ଏବଂ ସମସ୍ତ ଘଟଣାକୁ ପୁଙ୍ଖାନୁପୁଙ୍ଖ କରି ଆଉ ଥରେ ପୁଣି ସମସ୍ତ ତଥ୍ୟକୁ ଯୋଗାଡ଼ କରିକି ପୁଣି କୋର୍ଟକୁ ଯିବା ପାଇଁ ବ୍ୟବସ୍ଥା କରାଗଲା। ତେଣୁ ନିଶ୍ଚିତ ଭାବରେ ସମୟ ଲାଗୁଛି ଏବଂ ଏ ଘଟଣା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେଇଛନ୍ତି ଘଟଣାର ପରିପ୍ରକାଶ କରିବା ପାଇଁ। ମୁଁ କହିଲି ଆପଣଙ୍କୁ ଯେ କୌଣସି ଦୋଷୀ ସେ କେବେ ବି ତାଙ୍କୁ ଛଡ଼ାଯିବ ନାହିଁ। ସରକାରଙ୍କର ଇଏ ହେଉଛି ନିଷ୍ପତ୍ତି ପ୍ରକ୍ରିୟା। ଯିଏ ତା ପଛରେ ଥାଆନ୍ତୁ, ଯେତେ ବଡ଼ ଶକ୍ତି ଥାଆନ୍ତୁ, ଯେତେ ବଡ଼ ରାଜନୈତିକ ବ୍ୟକ୍ତି ଥାଆନ୍ତୁ, ତାଙ୍କୁ ବାହାର କରିବା ଦାୟିତ୍ୱ ସରକାରଙ୍କର ଏବଂ ସେଥିପାଇଁ ଆପଣଙ୍କ କ୍ରାଇମବ୍ରାଞ୍ଚକୁ ଆଉ ଥରେ ତ୍ୱରାନ୍ୱିତ କରାହେଇଛି, ନୂଆ ଅଫିସରଙ୍କୁ ବ୍ୟବସ୍ଥା କରାହେଇଛି ଏବଂ ପୁଣି ପ୍ରଥମରୁ ପୁରା ଜିରୋ ଇଏରୁ ଇନଭେଷ୍ଟିଗେସନ ଆରମ୍ଭ କରାଯାଇଛି, ଯାହାକି ବିଳମ୍ବିତ ପ୍ରକ୍ରିୟା ହେଇଛି। ନିଶ୍ଚିତ ଭାବରେ ଆପଣ ଦେଖିବେ ଇଏ ସମୟ ଭିତରେ ସରିବ ଏବଂ ଓଡ଼ିଶା ଲୋକଙ୍କୁ ନ୍ୟାୟ ମିଳିବ। ଓଡ଼ିଶା ଲୋକ ନବ ଦାସଙ୍କ ପରିବାରକୁ ଯୋଉ ନ୍ୟାୟ ମିଳିବା କଥା ତାକୁ ଦେଖିବେ।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କୁ ତିନିଟା କେସ୍ର ଏକ୍ଜାମ୍ପଲ୍ ଦେବି। ମମିତା ମେହେର କେସ୍, ସେଥିରେ ଗୋବିନ୍ଦ ସାହୁର ମୃତ୍ୟୁକୁ ନେଇକି ବଡ଼ ପ୍ରଶ୍ନ ଉଠିଲା ଯେ ଗୋବିନ୍ଦ ସାହୁ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ହତ୍ୟାକାରୀ କୁହାଯାଉଥିଲା ଯାହାକୁ, ତାର କେମିତି ଜେଲ୍ ଭିତରେ ମୃତ୍ୟୁ ହେଇଗଲା। ତାଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ପୁନଃ ତଦନ୍ତ ହେଲା, କ୍ରାଇମବ୍ରାଞ୍ଚ କହିଲା ଯେ ଆମେ ପୁନଃ ତଦନ୍ତ, ଜେଲ୍କୁ ପଠେଇଲା, ତାର ରେଜଲ୍ଟ ଶୂନ। ଲଲିତ ସାହୁ ଯିଏ ରୋଷେୟା ନବ ଦାସଙ୍କର, ତାଙ୍କର ସନ୍ଦେହଜନକ ମୃତ୍ୟୁ ହେଲା, ଆପଣଙ୍କ ସରକାର ଆସିଲା, ଫାଇଲ୍ ରିଓପନ୍ ହେଲା, ତଦନ୍ତ ହେଲା, କିନ୍ତୁ ତାର ଫଳ ଶୂନ। ଏଠି ନବ ଦାସଙ୍କ କଥା ଆସୁଛି, ଫଳ ଶୂନ। ସ୍ମିତାରାଣୀ କଥା ଆସୁଛି, ଫଳ ଶୂନ। ଲକ୍ଷ୍ମୀ ମାଝୀ ମର୍ଡର କେସ୍, ଫଳ ଶୂନ, ତାହେଲେ ରେଜଲ୍ଟ ଆଜ୍ଞା କେତେ ମିଳିବ? ଯେତେ ଡେରି ହେବ ସେତେ ତ ସବୁ ଏଭିଡେନ୍ସ ଲୁଚି ଲୁଚି ଯିବ।
ନାଇଁ, ଆମ ସରକାର ଏଭିଡେନ୍ସକୁ ଯେତେବେଳେ ଗତ ସରକାରରେ ଏଭିଡେନ୍ସକୁ ଲୁଚେଇ ଦେଇଥିଲେ ବା ବିଭିନ୍ନ କଥା ହେଇଥିଲା, ଏ ସରକାର ଏଭିଡେନ୍ସକୁ ସଂଗ୍ରହ କରି କାମ ଆରମ୍ଭ କରାହେଇଛି। ଯୋଉ ଯୋଉ ଘଟଣା ଆପଣ କହିଲେ ତାପରେ ସରକାର ତର୍ଜମା କରୁଛନ୍ତି ଏବଂ କିଛି କିଛି ରିପୋର୍ଟ ମଧ୍ୟ ପ୍ରକାଶ ପାଇଲାଣି। ତେଣୁ ଆପଣ ଦେଖିବେ ଏ ସମସ୍ତ ଘଟଣା ଉପରେ ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ନେବେ। ଯିଏ ବି ଯେତେ ବଡ ଶକ୍ତି ଥାଆନ୍ତୁ ନା କାହିଁକି, ସେମାନେ ପଦାକୁ ଆସିବେ। ଏ ସମୟକୁ ଅପେକ୍ଷା କରାଯାଇଛି, ସମୟ ନିଶ୍ଚିତ ଭାବରେ ତାର ଜବାବ ଦେବ।
ନାଇଁ, ଆମେ ଆଶା କରିବା ଯେ କେବଳ ତର୍ଜମା କରନ୍ତୁନି, ଆକ୍ସନ ନିଅନ୍ତୁ। ଯେଉଁ କଥା କହିକି ସରକାରକୁ ଆସିଛନ୍ତି, ଯେଉଁ କ୍ରାଇମ୍ କେସ୍କୁ ନେଇକି, ଯେଉଁ ହାଇ ପ୍ରୋଫାଇଲ୍ କେସ୍କୁ ନେଇକି, ତା ଉପରେ ଯଦି ତଦନ୍ତ ଠିକ୍ ନୁହଁ ହୁଏ ଏବଂ ବିଜେଡ଼ି ଯାହା କରୁଥିଲା ଯଦି ଏ ସରକାର ବି ସେୟା କରନ୍ତି, ତାହେଲେ ଲୋକଙ୍କ ଆକ୍ରୋଶ ଆହୁରି ବଢ଼ିବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ।
ସିଧାସଳଖ ନରେଶ ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ ପୁନଃ ତଦନ୍ତ କଲା କ୍ରାଇମ୍ ବ୍ରାଞ୍ଚ, ସେଥିରେ ମୁଁ ତ କାହିଁ ଜାଣିବାକୁ ପାଇଲିନି ଯେ କେଉଁ ବଡ଼ ନେତା ବା ରାଜନେତା ବା କେଉଁ ମାଫିଆ କି କାହାକୁ ତଦନ୍ତ ପରିସରକୁ କରାଗଲା କି ଯାଞ୍ଚ କରାଗଲା। ସେମିତି କିଛି ଅଛି କି ଆପଣଙ୍କ ପାଖରେ ତଥ୍ୟ? ମାନେ ଯେଉଁ ପୁନଃ ତଦନ୍ତ ହେଲା ସେଥିରୁ କିଛି ରେଜଲ୍ଟ ମିଳିବ?
ଦେଖନ୍ତୁ, ଆମେ ଯୋଉ ମିଡିଆ, ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ ଥ୍ରୁରୁ ଆମେ ଜାଣିପାଇଲୁ ଯେ ମାନେ ସାନି ତଦନ୍ତ କରୁଛି କ୍ରାଇମ ବ୍ରାଞ୍ଚ ଏବଂ ଭେଟିଥିଲୁ ବି, ମୁଁ ଭେଟିଥିଲି ମାନେ ଆମ କୋର୍ଟ ପରିସରରେ ସେ କ୍ରାଇମ ବ୍ରାଞ୍ଚର ଯିଏ ଆଇଓ ଥିଲେ ସେ ସମୟରେ ତାଙ୍କୁ ଭେଟିଥିଲି। ମୁଁ ତାଙ୍କୁ ପ୍ରଶ୍ନ ବି କରିଥିଲି କଣ କିଛି ତଥ୍ୟ ମିଳିଲା, କିନ୍ତୁ ସେ ରୋକଠୋକ କରିଥିଲେ ଆଜ୍ଞା ଆମେ ଇନଭେଷ୍ଟିଗେସନ କରୁଛୁ ବୋଲିକିରି। କିନ୍ତୁ କୋର୍ଟରେ ଏପର୍ଯ୍ୟନ୍ତ କୌଣସି ନୂଆ ତଥ୍ୟ ମାନେ ଆଇଓ ତରଫରୁ ସବମିଟ କରାଯାଇ ନାହିଁ କି ତାକୁ ଟ୍ରାଏଲକୁ ଅଣାଯାଇ ନାହିଁ। ତେଣୁ ଆମେ କହିପାରିବା ଯେ ସେଥିରେ କିଛି ପ୍ରୋଗ୍ରେସ କିଛି ହୋଇନାହିଁ। ସେ ଚିରାଚରିତ ହିସାବରେ ଗୋଟେ ଆଇୱାଶ ହିସାବରେ ତାକୁ ବୋଧେ କ୍ରାଇମ ବ୍ରାଞ୍ଚ କରିଥିଲେ, ଆଉ କୌଣସି ତଥ୍ୟ ମାନେ ଯୋଉଟା କି ଗୋପାଳ ଦାସର କେସରେ ସହାୟକ ହବ ସେମିତି କିଛି ତଥ୍ୟ ଆସିନାହିଁ।
ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। କେବଳ ତର୍ଜମା ନ କରିକି କୁଇକ୍ ଆକ୍ସନ୍ ନେବାର ଆବଶ୍ୟକତା ଅଛି, କାରଣ ଯେତେ ଡେରି ହେବ ସବୁ ପ୍ରମାଣ ତ ନଷ୍ଟ ହେଇ ହେଇ ଚାଲିବ ଏବଂ କ୍ରାଇମ୍ ବ୍ରାଞ୍ଚ ସେମିତି ବହୁତ କିଛି ରିଓପନ୍ କରିକି କିଛି କରିବି ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମ କଥା ହେଉଛି ସରକାରୀ ସ୍ତରରେ ତର୍ଜମା, ବିବେଚନା ମାନେ ବାକ୍ ବିତରଣର କୌଣସି ଲାଭ ନାହିଁ, କାରଣ ଇନଭେଷ୍ଟିଗେସନଟା କରୁଛି କ୍ରାଇମ୍ ଗୋଟେ ପୋଲିସ ଅଥରିଟି କରୁଛନ୍ତି। ଯଦି କ୍ରାଇମ୍ ବ୍ରାଞ୍ଚ ନ କରିପାରିଲା, ପ୍ରଥମ କଥା ଯଦି ଆମେ ଜାଣିଲେ ଯେ କ୍ରାଇମ୍ ବ୍ରାଞ୍ଚ କରିପାରିଲା ନାହିଁ, ସେଇ ଅଫିସରଙ୍କୁ ପୁଣି ପୁନର୍ବାର ଦେବା ବା ଅଫିସରଙ୍କୁ କେବଳ ଚେଞ୍ଜ କରିଦେଲୁ, ତାଙ୍କର ଯେଉଁ ପ୍ରକାର ମୋଡାଲିଟି ସେଟାକୁ ଆମେ ପୁଣି ଚେଞ୍ଜ କରିପାରିବେନି। ତେଣୁ ବର୍ତ୍ତମାନ ଦରକାର ଯଦି ପ୍ରକୃତରେ ଚାହୁଁଛନ୍ତି ତାହେଲେ ଉଚ୍ଚସ୍ତରୀୟ ତଦନ୍ତ, ଉଚ୍ଚସ୍ତରୀୟ ମାନେ not mean Bai authority, ଗୋଟେ ଭଲ ଏଜେନ୍ସି ଯାହା ପାଖରେ କି ଥିବ ଏକ୍ସପର୍ଟ, ମାନେ ଏକ୍ସପର୍ଟର ଥିବ, ଟେକ୍ନିସିଆନ ମାନେ ଟେକ୍ନୋଲୋଜି ଥିବ, ଏକ୍ସପର୍ଟ କଥା ଏଭିଡେନ୍ସ ଥିବ, ତାଙ୍କ ପାଖରେ ଏକ୍ସପିରିଏନ୍ସ ମଧ୍ୟ ଥିବ, ତାକୁ ଏନକେସ୍ କରିବା କଥା। ତେଣୁ ଏଇ ଯେଉଁ କ୍ରାଇମ୍ ବ୍ରାଞ୍ଚ, ମୁଁ ମନା କରୁନି କ୍ରାଇମ୍ ବ୍ରାଞ୍ଚ କରିପାରିବନି, କିନ୍ତୁ କ୍ରାଇମ୍ ବ୍ରାଞ୍ଚ କରିପାରିଲା ନାହିଁ। ତେଣୁ ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ନ କରିପାରିଲା, ତେଣୁ ବର୍ତ୍ତମାନ ଯଦି ଚାହୁଁଛନ୍ତି ତାହେଲେ ସିବିଆଇକୁ ଦେବା କଥା। ଅଲରେଡ଼ି ଲେଟ୍ ହେଇଗଲାଣି, ଯଦି ଦେବା କଥା ତୁରନ୍ତ ଦିଅନ୍ତୁ, ନହେଲେ ଏମିତି କ୍ରାଇମ୍ ବ୍ରାଞ୍ଚ ମଧ୍ୟ କ'ଣ କରିବ? ଆପଣ ଯାହା ବର୍ତ୍ତମାନ କହୁଥିଲେ ତାର ଇନଭେଷ୍ଟିଗେସନ ମଧ୍ୟ ବିଗ୍ ଜିରୋ ହେବ ଏବଂ କୌଣସି ଲୋକ ହେବ ନାହିଁ। କେବଳ ଏଥିରେ କିଛି ସମୟ ହିଁ ଅତିବାହିତ ହେଇଯିବ, ଲୋକ ବି ସେ ଘଟଣା ଭୁଲିଯିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ, ଶ୍ରୀ ନରେଶ ନାୟକ ଏବଂ ଶ୍ରୀଯୁକ୍ତ ଅଶୋକ ମହାନ୍ତି। ଆମେ ଆଶା କରିବା ଯେ ନ୍ୟାୟ ମିଳୁ। ଏ ନବହତ୍ୟାରେ ଯେଉଁମାନେ କାର୍ପଟଦାର, ଯଦି ଗୋପାଳ ମାରିଛି ଏବଂ ପ୍ରମାଣିତ ହେଉଛି ତାହେଲେ କଠୋର ଦଣ୍ଡ ମିଳୁ ଏବଂ ଯଦି ଗୋପାଳକୁ ମୋହରା କରାଯାଇଛି, କିଏ ଷଡ଼ଯନ୍ତ୍ରକାରୀ ତାର ପର୍ଦ୍ଦା ବି ଖୋଲୁ। ସମୟ ଶେଷ ହୋଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି, ଜୋରରେ କହୁଥିବା ଏବଂ ଚିଲେଇକି କହୁଥିବା ଲୋକ ବିପଜ୍ଜନକ ନୁହେଁ ଆଜ୍ଞା, ବିପଜ୍ଜନକ ତ ସିଏ ଯିଏ କାନରେ କୁହେ। ଜୟ ଶ୍ରୀ ଜଗନ୍ନାଥ।